ଆଜି ସିଂହାରପୁର ପଞ୍ଚାୟତ ତଥା ସମଗ୍ର ଜଗତସିଂହପୁର ଜିଲ୍ଲା ପାଇଁ ଏକ ଐତିହାସିକ ଦିବସ, କାରଣ ଆଜିର ଦିନରେ ଅଳକା ନଦୀର ଅବବାହିକାରେ ଅବସ୍ଥିତ ନବାପାଟଣା ଗ୍ରାମ ଅନ୍ତର୍ଗତ କାଣିଆଧାରଠାରେ ନନ୍ଦାବ୍ରତ କ୍ରିକେଟ ଷ୍ଟାଡିୟମର ଶୁଭ ଉଦ୍ଘାଟନ ମାନ୍ୟବର ସମିତି ସଭ୍ୟ ଶ୍ରୀଯୁକ୍ତ ଧୀରେନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ମାନ୍ୟବର କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ତୁଷାରକାନ୍ତି ବେହେରା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତରେ ହୋଇଥିଲା। ବହୁ ସଂଖ୍ୟାରେ ଦର୍ଶକ ଏହି କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ଜଗତସିଂହପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବହୁତ ବହୁତ ଧନ୍ୟବାଦ ଦେବି ଏ ପଞ୍ଚାୟତର ସରପଞ୍ଚକୁ ଯେ ବିନା ଏମ୍ଏଲ୍ ଲାଡ୍ ଆଉ ଏମ୍ପି ଲାଡ୍ରେ ସେଭଳି ଷ୍ଟାଡିୟମ୍ କରିପାରିଛନ୍ତି। ନିଶ୍ଚିତ ଭାବରେ ସେ ଜଣେ ଆଦର୍ଶ ସରପଞ୍ଚ ଏବଂ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। କାରଣ ଆମେ ଯେତେବେଳେ ସରପଞ୍ଚ ନମିନୀମାନଙ୍କର ଯେତେବେଳେ ପ୍ରୋଗ୍ରାମ ରୁହେ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ ଟାଇମ୍ ଆମେ ରାସ୍ତା କରିଥାଉ, ପୋଖରୀ କରିଥାଉ, ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। କିନ୍ତୁ ବିଶେଷ କରି ଯୁବ ବନ୍ଧୁମାନଙ୍କ ପାଇଁ, ଏ ଅଞ୍ଚଳ ପ୍ରତିଭାବାନ ଖେଳାଳିମାନଙ୍କ ପାଇଁ ସେ ଯେଉଁ ଷ୍ଟାଡିୟମ୍ କରିଛନ୍ତି, ସେ ପ୍ରେରଣାର ଉତ୍ସ ଏବଂ ସେ ପିଲାମାନଙ୍କର ଯେଉଁ ଆବଶ୍ୟକୀୟ ଯେଉଁ ଜିନିଷ ଏଠି ମିଳିଗଲା, ପିଲାମାନେ ଏଠି ଖେଳନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି slogan "Sports for youth, youth for future", ତାକୁ ନିଶ୍ଚିତ ଭାବରେ ସରପଞ୍ଚ ସାକାର କରିଛନ୍ତି। ଆଗାମୀ ଦିନରେ ଏଇଭଳିଆ ଷ୍ଟାଡିୟମ୍ ଓଡ଼ିଶାର କୋଣ ଅନୁକୋଣରେ ସରପଞ୍ଚମାନେ ନିଶ୍ଚିତ ଭାବରେ ପ୍ଲାନିଂ କରି, ପ୍ରପର ପ୍ଲାନିଂ କରି ସେଟା କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଆଜି ନିମନ୍ତ୍ରଣ କରିଥିବାରୁ ମାନ୍ୟବର ବିଧାୟକ ଜଗତସିଂହପୁର। ଆଉ ଆଜି ଯେଉଁ ଟିମ୍ ଗୁଡ଼ା ଆସିଛନ୍ତି ଯୁବଜ୍ୟୋତି କ୍ଲବ୍ ତରଫରୁ, ଯେଉଁ ଆଜି କ୍ରିକେଟ ମ୍ୟାଚ୍ ହେଉଛି, ଆଜି ତାର ଉଦ୍ଘାଟନ ଦିବସ, ନିଶ୍ଚିତ ଭାବରେ ସବୁ ଖେଳାଳିମାନଙ୍କ ରହିବ ମୋର ସଦିଚ୍ଛା ରହିବ ଏବଂ ଆଗାମୀ ଦିନରେ କେବଳ କ୍ରୀଡ଼ା ନୁହେଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସମସ୍ତେ ହାତ ମିଳାନ୍ତୁ, ଏତିକି ମୁଁ ଅନୁରୋଧ କରିବି।